ଏହା କ୍ଲିଅର ଜଳ ଜଳ ଦେଖାଗଲାଣି, ଆଉ ରେଜଲ୍ଟ ଆସିବାକୁ ଅପେକ୍ଷା ନାହିଁ। ଏହା ଜଣା ପଡ଼ିଗଲାଣି ଯେ ଆମେ ଓଡ଼ିଶାର ଜନସାଧାରଣ ଏଥର ଆମକୁ ସେବା କରିବାର ମୌକା ଦେଲେ ଏବଂ ଦେଉଛନ୍ତି। ଏବଂ ଯେଉଁ 24 ବର୍ଷ ଭିତରେ ସେ ଯେଉଁ ଯନ୍ତ୍ରଣା ଭିତରେ ଥିଲେ ଏବଂ ଯନ୍ତ୍ରଣାକୁ ଉପଶମ କରିବାକୁ ମୋଦିଜୀ ଯେଉଁ ସେବା କରିବାକୁ ଆଗ୍ରହ କରିଥିଲେ ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାଙ୍କୁ ମୁଁ 100% ଆଶାବାଦୀ ଅଛି ଆମେ ସରକାର କରିବୁ।
ଏପର୍ଯ୍ୟନ୍ତ କାଉଣ୍ଟିଂ ଚାଲିଛି।
ହଁ, କାଉଣ୍ଟିଂ ଚାଲିଛି, କାଉଣ୍ଟିଂ ଚାଲିଛି। ଆପଣ ଦେଖିପାରୁନାହାନ୍ତି କି କାଉଣ୍ଟିଂ ଚାଲିଛି? 2019 ଆଉ ଏ ଭିତରେ ଗୋଟେ ପରିବର୍ତ୍ତନ ଆପଣ ଦେଖିପାରୁନାହାନ୍ତି କାଉଣ୍ଟିଂରେ ବି? ଏବଂ ଇଏ ପୂର୍ବରୁ ବି ଭୋଟ, ମୁଁ ତ ସାରା ଓଡ଼ିଶା ବୁଲୁଥିଲି, ସେତେବେଳେ ମୁଁ ମାହୋଲ ଫିଲ୍ କରିଥିଲି। ଏବଂ ଭୋଟ ପରେ ସାଧାରଣ ଏ ବିଜେଡ଼ି ଲୋକ ବି ବିଶ୍ୱାସ କରୁଥିଲେ ଯେ ବିଜେପି ଆସିବ ଏବଂ ଆସୁଛି। ଏ ଯେଉଁ ଫ୍ଲୋକୁ, ଏ ଧାରାକୁ, ଏ ଢେଉକୁ, ଏ ତରଙ୍ଗକୁ କେହି ଅଟକେଇ ପାରିବେନି। ବିଜେଡ଼ି କ'ଣ, ତାଙ୍କ ବାପା 14 ପୁରୁଷ ବି ଅଟକେଇ ପାରିବେନି।
ଫଳାଫଳ ହେଉଛି ନାରୀ ଆଖିର ଲୁହ, ଯୁବକମାନଙ୍କର କୋହ, ଛାତ୍ରମାନଙ୍କର ଅସହିଷ୍ଣୁତା, କୃଷକମାନଙ୍କର ପେଟକୁ ଦାନା। ଏ ସବୁ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଜଗତର ନାଥ ଜଗନ୍ନାଥ। ତାଙ୍କୁ ଯେତେବେଳେ ଆଣିକି ଦାଣ୍ଡରେ ବୁଲେଇଲେ ପାଣ୍ଡୁ ସରକାର, ଆଜି ଲକ୍ଷ ଲକ୍ଷ ପୁରୀବାସୀ ଯେଉଁ ତାଙ୍କ ଦାନା ପାଣିକୁ ହଡ଼ପ କଲେ, ଦୋକାନ ବଜାର ଭାଙ୍ଗିଲେ, ମନ୍ଦିର ମଠ ଭାଙ୍ଗିଲେ, ସବୁ ପ୍ରକାର ଦୁର୍ନୀତିରେ ଏତେ ଲିପ୍ତ ରହିଲେ। ଆଉ ଯେଉଁମାନେ ବିଜୁ ଜନତା ଦଳ ଗଠନ ସମୟରେ ଥିଲେ ସେମାନେ ବର୍ତ୍ତମାନ ନାହାନ୍ତି। ଯିଏ ମାଫିଆ, ଯିଏ ବଳାତ୍କାରୀ, ଯିଏ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ, ସେଭଳି ଲୋକକୁ ଆଣି ଏ ପାଣ୍ଡୁ ଯେ ଏଟାକୁ ଆଉ ଓଡ଼ିଶାକୁ ଓଡ଼ିଶା ଅବସ୍ଥାରେ ରଖିବାକୁ ସେ ଚାହେଁନି, ଆକୁ ତାମିଲ କରିବାକୁ ଚାହେଁ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ବେଶ ପୋଷାକ, ଆମ ଭାଷା ସବୁକୁ ସେ ତୁଚ୍ଛ ମନେ କରିକି ବର୍ତ୍ତମାନ ଓଡ଼ିଶାକୁ ହାଇଜାକ୍ କରି ନେବାକୁ ଆସିଥିଲା। କିନ୍ତୁ ଓଡ଼ିଶାର ଜନସାଧାରଣ, ପ୍ରତ୍ୟେକ ମା, ପ୍ରତ୍ୟେକ କୃଷକ, ପ୍ରତ୍ୟେକ ଶ୍ରମିକ, ପ୍ରତ୍ୟେକ ଯୁବ ଏବଂ ପ୍ରତ୍ୟେକ ବୟସ୍କ ଲୋକ ଆର ଉଚିତ ଜବାବ ଦେଇଛନ୍ତି।
ସାରା ବିଶ୍ୱରେ ନାହିଁ, ସାରା ଭାରତବର୍ଷରେ ଯେଉଁଭଳି ମୋଦିଙ୍କ ଗ୍ୟାରେଣ୍ଟି ଚାଲିଛି, ଓଡ଼ିଶାର ଅସ୍ମିତା ବଞ୍ଚାଇବା ପାଇଁ ମୋଦି ଆହ୍ୱାନ ଦେଇଥିଲେ, ଓଡ଼ିଶାବାସୀ ତାକୁ ଆଜି ପାଳନ କରୁଛନ୍ତି। ଜୟ ଶ୍ରୀରାମ।
କାହିଁକିନା ଆମେ 100% ସିଓର ମୋଦିଜୀ ଆସୁଛନ୍ତି ଆଉ ଡବଲ ଇଞ୍ଜିନ୍ ସରକାର ହିଁ ହେବ ଆମର।
ସରକାର ଗଢ଼ିବେ?
ନିଶ୍ଚିତ, ନିଶ୍ଚିତ, ସିଓର। ମୋଦିଜୀ ଆସିବେ, ଡବଲ ଇଞ୍ଜିନ୍ ସରକାର ଆମର ହେବ, ଏଇଟା ସିଓର। ତାର ଆଶା ବି ଅଛି, ଲୋକମାନେ ବହୁତ ଇଏରେ ଜିତେଇବେ ବୋଲି ଆଶାରେ ରହିଛୁ।
କିନ୍ତୁ କେନ୍ଦ୍ରରେ ପୂର୍ବ ଥର ଯେତିକି ସିଟ୍ ଜିତିଥିଲେ, ଏପର୍ଯ୍ୟନ୍ତ ସେତିକି କ୍ଲିୟର ଆସୁନି।
କ୍ଲିଅର ଆସିବ, ଟିକେ ଅପେକ୍ଷା କରନ୍ତୁ, ଆଉ ସମୟ ଅଛି। କିନ୍ତୁ ଆମ ଯେତିକି ଆଶା ଅଛି, ଓଡ଼ିଶାବାସୀ ମୋଦିଙ୍କୁ ହିଁ ଆଣିବେ।
ମୋଦିଙ୍କୁ ଆଣିବେ? କିଏ?
ଡବଲ ଇଞ୍ଜିନ୍ ସରକାର ଆସିବ।
ପ୍ରାର୍ଥୀ କିଏ?
ସେମିତି କେମିତି କହିବି? ଆସିବେ ଆଉ ମୋଦି ଆସିବେ, ଡବଲ ଇଞ୍ଜିନ୍ ସରକାର ହିଁ ହେବ।
ନା, ଉତ୍ସାହିତ ଲୋକଙ୍କ, ଓଡ଼ିଶାବାସୀଙ୍କ ଯେଉଁ ଆଶା ଆକାଂକ୍ଷା ଥିଲା, ସେ ଆଶା ଆକାଂକ୍ଷାଙ୍କ ଅନୁକୂଳରେ ଇଏ ମତଦାନ, ଭୋଟଦାନ। ଶାସକ ବିଜେଡ଼ି ବହୁତ ପ୍ରଚେଷ୍ଟା କରିଥିଲା ଜନମତକୁ ଚାପି ଦେବା ପାଇଁ, ଜନସମ୍ମାନକୁ ଅସମ୍ମାନ କରିବା ପାଇଁ। ଆଜି ଗଣତନ୍ତ୍ର ବିଜୟ ହେଇଛି। ଲୋକମାନେ ଯେଉଁମାନଙ୍କୁ ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଧରି ହେଲାଣି ଗୋଟେ ଚାପିକି ରଖିଥିଲା, ଗୋଟେ ପ୍ରେସର, ଡର, ଭୟ ଭିତରେ ଚାପିକି ରଖିଥିଲା, ଆଜି ଓଡ଼ିଶାବାସୀ ସେ ଇଏରୁ ବାହାରିକି ଆସିଛନ୍ତି। ଗଣତନ୍ତ୍ର ବିଜୟ ହେଇଛି। ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ରଖିଛନ୍ତି। ଆଉ ଆଗାମୀ 5 ବର୍ଷ ଭିତରେ ମୁଁ ଏତିକି ଲୋକଙ୍କ ସାମ୍ନାରେ ମୁଁ ମୋର ଏସୁରେନ୍ସ ଦେଇପାରିବି, ମୋ ପାର୍ଟି ଆଡ଼ୁ ମୁଁ ଏସୁରେନ୍ସ ଦେଇପାରିବି। ବିକାଶ, ବିକାଶ କାହାକୁ କୁହାଯାଏ?
ଏପର୍ଯ୍ୟନ୍ତ କାଉଣ୍ଟିଂ ସରିନି, ଏ ବାଜି ପଲଟି ଯିବ ନାହିଁ ତ?
ବାଜି କାହିଁ ପଲଟିବ? ଆମେ ଗତ ଇଲେକ୍ସନରେ ଦେଖିଛୁ, ବହୁତ ବାଇ ଇଲେକ୍ସନ ଦେଖିଛୁ। Exit poll was different, exact poll is, exact counting is different. ଆପଣଙ୍କ ସାମ୍ନାରେ ମତାମତ, ଲୋକଙ୍କ ମତ ଆସୁଛି। ଆମେ ପ୍ରାୟ ଗତ ଇଏଠୁ ଆମେ ଦେଖୁଥିଲୁ 7-8% ଅଧିକା ଭୋଟ ଆମେ ଆମ ଇଏରେ ଆସୁଛି ପ୍ରାଥମିକ ଇଏ ଭିତରେ। ଏଇଟା ଆହୁରି ବଢ଼ିବ।
ନିଶ୍ଚୟ, କାରଣ ସିଏ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ମୋ ଆଙ୍ଗୁଠିରେ ନଚେଇବି। କେତେବେଳେ ଗୋଇଠା ମାରୁଛନ୍ତି, କେତେବେଳେ ହାତକୁ ହାଇଜାକ୍ କରିକି ନେଉଛନ୍ତି, ତାଙ୍କ ପାଖକୁ କାହାକୁ ଦେଖା କରିବାକୁ ଚାହୁଁନାହାନ୍ତି। ତେଣୁ ଏଥିରୁ ସମସ୍ତଙ୍କୁ, କୌଣସି ନେତା ଯଦି ଯିବେ ପାଖକୁ ନବୀନ ପଟ୍ଟନାୟକ, ଆପଣ ମୋରି କଷ ଦେଖନ୍ତୁ, ନବୀନ ପଟ୍ଟନାୟକ ଯଦି ଜାଣିଥାନ୍ତେ, ଯଦି ଜାଣୁପାରୁଥାନ୍ତେ, ତାଙ୍କ ସହିତ ମୋର କ'ଣ ଭେଟ ହେଇନଥାନ୍ତା? 22 ବର୍ଷ କାଳ ମୁଁ ପ୍ରତିଦିନ ଯାଉଥିଲି ନବୀନ ନିବାସ, କ'ଣ ପାଇଁ ତାକୁ ବନ୍ଦ କରାଗଲା? ଏ ଗୋଟେ ନାରୀ ଆଖିର ଲୁହ। ନବୀନ ପଟ୍ଟନାୟକ ହୁଏତ ଭଲ ଲୋକ, ବିଜୁ ବାବୁ ହେଉଛନ୍ତି ଭଲ ଲୋକ।
କିନ୍ତୁ ଏଠି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରର ମଞ୍ଜି ପୋତିକି ପାଣ୍ଡୁ ତାମିଲ ଓଡ଼ିଶାକୁ ହାଇଜାକ୍ କରିବାକୁ ବସିଛନ୍ତି, ଇଏ ହେଉଛି ତାର ପରିଣାମ।
ମୋଦି ଲହରୀ ହିଁ କାମ ଦେଇଛି, ଆଉ କିଛି ନାହିଁ। ମୋଦି ଲହର, ମୋଦି ଗ୍ୟାରେଣ୍ଟି, ଏ ଦୁଇଟା ହିଁ କାମ ଦେଇଛି। ବର୍ତ୍ତମାନ ଏଠି ଜନମତ କାମ ଦେଇଛି। ଏଠି ଯେଉଁ ସର୍ଭେ ଚାଲିଥିଲା, ଏକ୍ଜିଟ୍ ପୋଲ୍ର ରିପୋର୍ଟ ଚାଲିଥିଲା, ସବୁ ଯାକ ଫଲ୍ସ ହେଇଯାଇଛି। ଏଠି ଆମେ ଏଠି ଆକଳନ ବାହାରେ ଏଠି ଭୋଟିଂ। ଓଡ଼ିଶାରେ ସରକାର ହେବ ବୋଲି ଆମେ ତ ଜାଣିଥିଲୁ, ଆଉ ଏତେ ଜଲ୍ଦି ଆମର ଏଇଟା ଖୁସିର ମୁହୂର୍ତ୍ତ ଆସିବ ବୋଲି ଏଇଟା ମୁଁ ଭାବିନଥିଲି। ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଇ ଦେଉଛି ମୋ ତରଫରୁ, ମୋର ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ପ୍ରତ୍ୟେକଟି କ୍ୟାଣ୍ଡିଡେଟ୍ ତରଫରୁ ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେଇଦେଉଛି ଆଉ ଅଭିନନ୍ଦନ ଜଣାଉଛି ଯେ ଓଡ଼ିଶା ସରକାର ହେବାକୁ ଯାଉଛି ଭାଜପାର।
ନାଇଁ, ରେଜଲ୍ଟ ଆସିଯାଇଛି। ଆମର ପୁରା ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ଏ ଯୋଉ ମାନେ ଓଡ଼ିଶାକୁ ନଷ୍ଟ କରିଦେଇଥିଲେ ସବୁ, ତେଣୁ ସେ ଏବେ ଯେମିତି ହେଲେ ଭଗବାନ ତାଙ୍କର ମାନେ ନ୍ୟାୟ ଦେଇଛନ୍ତି। ଆଉ ଯୋଉ ଏବେ ରେଜଲ୍ଟ ଆସିଗଲାଣି, ଝାରସୁଗୁଡ଼ାର ଦୀପାଳି ଦାସ ହାରିଛନ୍ତି, ଟଙ୍କଧର ଜିତିଛନ୍ତି। ଯେହେତୁ ଏଇଟା ଅହଙ୍କାର, ଦୀପାଳି ଦାସ ହେଲା ଗୋଟେ ଗୁଣ୍ଡାର ଝିଅ, ଗୁଣ୍ଡି, ଅହଙ୍କାର ସୀମା ବାହାରେ। ଭଗବାନ ସେଇ ଅହଙ୍କାରକୁ ସବୁ ଲୋପ କରିଦେଇଛନ୍ତି। ତେଣୁ ନ୍ୟାୟର ନିଶ୍ଚୟ ଜିତ ହବ। ଆମର ମୋଦି ସରକାର ଆସିବେ, ଆମ ଓଡ଼ିଶା ପୁରା ସୁନ୍ଦର ଓଡ଼ିଶା ହବ, ଇଣ୍ଡିଆରେ ନମ୍ବର 1 ଓଡ଼ିଶା ହବ। ତେଣୁ ଆମେ ସେଇଥିପାଇଁ ଆଗୁଆ ସବୁ ମାନେ ଆମର ପୁରା ଭଗବାନଙ୍କର ବିଶ୍ୱାସ ଅଛି ବୋଲି ଆମେ ତାକୁ ସେଲିବ୍ରେସନ କରୁଛୁ।
ମ୍ୟାଡାମ, କଣ କହିବେ? ରେଜଲ୍ଟ କାଉଣ୍ଟିଂ ଚାଲିଛି, ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ସେଲିବ୍ରେସନ ଆରମ୍ଭ ହେଇସାରିଲାଣି ଏଠି।
ଦେଖନ୍ତୁ, ଦୀର୍ଘ 25 ବର୍ଷର ଶାସନକୁ ମୂଳପୋଛ ଆଉ ଲୁପ୍ତ କରିବା ପାଇଁ ଟିକେ ଟାଇମ୍ ଲାଗେ। ତେଣୁ ଯେଉଁ ଲୋକମାନେ ଆଜି ଦେଖୁଥିବେ ଭାରତୀୟ ଜନତା ପାର୍ଟିଙ୍କୁ, ମୋଦିଜୀଙ୍କ ନେତୃତ୍ୱକୁ ପସନ୍ଦ କରିଛନ୍ତି, ତାଙ୍କର ଯେଉଁ ବିକଶିତ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି ଆମର ଇଣ୍ଡିଆ, ସେ ଓଡ଼ିଶା ତା ପିଛା ପଡ଼ିଯାଇଥିଲା। ଓଡ଼ିଶା ଏବେ ଓଡ଼ିଶାବାସୀ ସେଇଟା ବୁଝିଲେ। ମହିଳାମାନେ, ଯୁବକମାନେ, ଦଳିତ, ବଞ୍ଚିତ, ନିର୍ଯାତିତ ସବୁ ଲୋକ ଯିଏ ମୋଦିଙ୍କର କାର୍ଯ୍ୟନୀତିକୁ ପସନ୍ଦ କଲେ, ମୋଦିଙ୍କର କାର୍ଯ୍ୟନୀତିକୁ ପସନ୍ଦ କଲେ, ବିକାଶର ଧାରାରେ ସାମିଲ ହେବା ପାଇଁ ସମସ୍ତେ ପଦ୍ମ ଚିହ୍ନରେ ଭୋଟ ଦେଲେ। ଆଉ ଦେଖନ୍ତୁ ଆପଣ, ନବୀନ ପଟ୍ଟନାୟକ ବି ଏବେ ପଛରେ ଅଛନ୍ତି। ଆଉ ପାଣ୍ଡିଆନ ଯୋଉ କହୁଥିଲେ, ଆପଣ ଦେଖିଥିବେ କି ମୁଁ ହାରିଲେ ସନ୍ନ୍ୟାସ ନେଇଯିବି, ସିଏ ଏବେ ନିଜେ ନିଜେ ମନକୁ ବନ୍ଦ ହେଇଗଲେଣି। ଆଉ ଆପଣ ପ୍ରଥମ ପର୍ଯ୍ୟାୟରେ ଦେଖିଲେ ଆମର 16ଟି ଲୋକସଭାରେ ଆମେ ଜିତିଛୁ, ବିଧାନସଭାରେ ଏବେ 50 ଜଣ 50ଟି ହେଇସାରିଲାଣି। ତେଣୁ ଆଗକୁ 5ଟା ଭିତରେ ଆମେ ପୁରା ବହୁମତରେ ଜିତିବୁ। ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲୋକଙ୍କୁ ସେବା ଦେବା ପାଇଁ ଆସିଛି। ଜୟ ଶ୍ରୀରାମ, ଭାରତ ମାତା କି ଜୟ।
ଡିଫରେନ୍ସରେ ନା।
କଣ କହିବେ? ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି, କାଉଣ୍ଟିଂ ଚାଲିଛି, କିନ୍ତୁ ତା ଭିତରେ ସେଲିବ୍ରେସନ ଆରମ୍ଭ ହେଇଗଲାଣି।
ଏଥର ଓଡ଼ିଶାରେ ବିଜେପି ସରକାର ହବ ସୁନିଶ୍ଚିତ। ସେଥିପାଇଁ ଆମେ ସବୁ ସେଇ ଖୁସିର ମାହୋଲ ଚାଲିଛି। ସେଥିପାଇଁ ସମସ୍ତେ ଖୁସି ଉଲ୍ଲାସରେ ଇଏ ହେଉଛନ୍ତି, ନାଚୁଛନ୍ତି।
ଭାଇ, କଣ କହିବେ? ସେଲିବ୍ରେସନ ଆରମ୍ଭ ହେଇଛି କିନ୍ତୁ
ହଁ, ସେଲିବ୍ରେସନ୍ ତ ହେବ। ପ୍ରଥମେ ଆମର ଯେଉଁ ତୃଣମୂଳ ସ୍ତରରେ ଯେଉଁମାନେ କାର୍ଯ୍ୟକର୍ତ୍ତା କାମ କରିଛନ୍ତି, ତାଙ୍କୁ ପ୍ରଥମେ ବଧାଇ ଦେବାର ଅଛି, କାରଣ ଏ ପ୍ରଚଣ୍ଡ ଗ୍ରୀଷ୍ମରେ, ଖରାରେ ସେଇମାନେ ହିଁ ପ୍ରକୃତରେ କାମ କରିଛନ୍ତି। ଆଜି ଯେଉଁ ବିଜୟର ମୁକୁଟ ପିନ୍ଧିବା ଆଜି ବିଜେପି, ସେଥିପାଇଁ ସେମାନେ ହିଁ ଦାୟୀ। ଆଉ ଆମର ଯେଉଁ ଓଡ଼ିଶାର ନେତୃବୃନ୍ଦ ମୋଦି, ସେମାନଙ୍କ ଦ୍ୱାରା ବି ଆଜି ବହୁତ ପରିବର୍ତ୍ତନ ହେଇଛି, ଗୋଟେ ଓଡ଼ିଶାର ବଡ଼ ପରିବର୍ତ୍ତନ ହେଇଛି। 25 ବର୍ଷ ଆମେ ଅପେକ୍ଷା କରିଛୁ, ବହୁତ ଏମାନେ ଅନ୍ୟାୟ, ଚୋରି, ଡକାୟତି, ଲୁଟ୍ ସବୁ କରିଛନ୍ତି। ଆଜି ତାର ଅନ୍ତ ଘଟିଛି, ସମସ୍ତେ ଆଜି ଖୁସି ଅଛନ୍ତି। ଆଗାମୀ ଦିନରେ ଆମେ ଆଶା କରୁଛୁ ଆମର ଯେଉଁ ନୂଆ ସରକାର ହେବ, ଲୋକଙ୍କ ପାଇଁ ବହୁତ ବଢ଼ିଆ କାମ କରିବ।
ବାଜି ପଲଟିଯିବ ଲୋକ, କାହିଁକିନା ଏବେ କାଉଣ୍ଟିଂ ଚାଲିଛି ଏବେ।
ଆଜ୍ଞା, କ'ଣ କହିଲେ?
ବାଜି ପଲଟିବନି ତ, କାହିଁକିନା କାଉଣ୍ଟିଂ ଏବେ ଚାଲିଛି।
ନା, ଆମେ ନିଶ୍ଚିତ ମେଜରିଟି ପାଇବୁ ଏବଂ ଜିତିବୁ, କନଫିଡେନ୍ସ ଆମର ଅଛି ନିହାତି ଆଜ୍ଞା।
ଠିକ ଅଛି, କଣ କହିବେ ଭାଇ? କାଉଣ୍ଟିଂ ଅଧା ହେଲାଣି, ଏପର୍ଯ୍ୟନ୍ତ ଦୁଇ ଦୁଇ ଜଣ ଡିକ୍ଲେୟାର ହେଇସାରିଲେଣି ବିଜେପିର ୱିନିଂ। ଏବେ ସୁଦ୍ଧା କେତେ ପ୍ରତିଶତ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ ଏବେ 100%ରୁ ଅଧିକା ଆମେ ଆଶାବାଦୀ ଅଛୁ, ଓଡ଼ିଶାରେ ବିଜେପି ସରକାର ହେବାକୁ ଯାଉଛି। 74 ଆମର ମ୍ୟାଜିକ୍ ନମ୍ବର ଅଛି ଓଡ଼ିଶା ବିଧାନସଭାର। ନିଶ୍ଚିତ ଭାବରେ ଆମେ 80ରୁ ଅଧିକା ସିଟ୍ ଜିତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବୁ ବୋଲି ଆଶାବାଦୀ ଅଛି। ଏଥର ଓଡ଼ିଆ ଲୋକ ଯେଉଁ ଇଲେକ୍ସନ ଲଢ଼ୁଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ନାରା ଦେଇଥିଲେ, ଆମର ରାଜ୍ୟ ସଭାପତି ନାରା ଦେଇଥିଲେ, ନିଶ୍ଚିତ ଭାବରେ ଓଡ଼ିଆ ଲୋକ ଇଲେକ୍ସନ ଲଢ଼ିଛନ୍ତି। ଓଡ଼ିଆ ଅସ୍ମିତାର ସୁରକ୍ଷା ହେଇଛି, ଓଡ଼ିଆ ସ୍ୱାଭିମାନ ସୁରକ୍ଷା ହେଇଛି। ଓଡ଼ିଶା ଏଥର ସାରା ଦେଶକୁ ଚମକେଇ ଦେବ, ଏଇଟା ଦ୍ୱିମତ ନାହିଁ ଏଥିରେ।
ଦେଖନ୍ତୁ, ପ୍ରଥମତଃ ଓଡ଼ିଶାର ଜନାର୍ଦ୍ଦନ, ଯେଉଁମାନେ ଆମକୁ ଜିତେଇଛନ୍ତି, ଯେଉଁମାନେ ଆମକୁ ଭୋଟ ଦେଇଛନ୍ତି, ଯେଉଁମାନେ ଗ୍ରାସ ରୁଟ୍ରେ ଆମ ସାଙ୍ଗରେ କାମ ବି କରୁଥିଲେ, ପ୍ରଥମତଃ ମୁଁ ସେମାନଙ୍କୁ ଫାଷ୍ଟ ଧନ୍ୟବାଦ ଦେବି। ଆଉ ବିଜୟର ପତାକା ଆରମ୍ଭ ହେଇଗଲାଣି ଆଉ ଶେଷ ପର୍ଯ୍ୟନ୍ତ ବୋଧେ ଚାଲିବ। ଏବେ ତ କାଉଣ୍ଟିଂ ଚାଲୁଛି ଆଉ ଆମେ ତ ଓଡ଼ିଶାରେ ସରକାର ହିଁ ଆଣିବୁ। ଆଉ ଏଇଟା ଗୋଟେ ଶୁଭ ଲକ୍ଷଣ କି ବିଜୟର ଧ୍ୱଜା ଉଡ଼ିବ ଆଉ ସେଲିବ୍ରେସନ୍ ତ ହେବ। ସକାଳୁ ସେଲିବ୍ରେସନ୍ ସକାଳ 8ଟାରୁ ଷ୍ଟାର୍ଟ ହେଲାଣି, ସନ୍ଧ୍ୟା ପର୍ଯ୍ୟନ୍ତ ସେଲିବ୍ରେସନ୍ ଚାଲିବ। ଆଉ ଆମେ ନିହାତି ଏଇଠି ସରକାର ଆଣିବୁ, ଓଡ଼ିଶାରେ ବିଜେପି ସରକାର ଆଣିବୁ।
ଦେଖନ୍ତୁ, ଆମେ ଟିଭି ସ୍କ୍ରିନରେ ଯାହା ବି ଦେଖୁଛୁ, ମୋଦିଜୀ ଏଠି ଯାହା କହିକି ଯାଇଥିଲେ ଓଡ଼ିଶାରେ ଏଥରକ ବିଜେପି ସରକାର ହେବ, ନିଶ୍ଚିନ୍ତ ବିଜେପି ସରକାର ଗଢ଼ୁଛି। ଟିଭି ସ୍କ୍ରିନରେ ଆପଣମାନେ ବି ଦେଖୁଛନ୍ତି, ଆମେ ବି ବସିକି ଦେଖୁଛୁ। ଆଉ ଜିତାପଟ ନିଶ୍ଚିନ୍ତ ଭାବରେ ଆମର ହେଉଛି। ଆଉ ସେଥିପାଇଁ ମୁଁ ମୋର ସମସ୍ତ ଆଗ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ କି ଏତେ ଖରାରେ ପରିଶ୍ରମ କରିକି ଆଜି ଏତେ ମାତ୍ରାରେ ସଫଳତା ଆଣିଦେଇଛନ୍ତି। ଆଉ ତାପରକୁ ଜନତା ହେଉଛନ୍ତି ଜନାର୍ଦ୍ଦନ, ଜନତାମାନଙ୍କର ସମର୍ଥନ ଫଳରେ ଆଜି ଏତେ ସବୁ ହେଇପାରିଛି। ସେଥିପାଇଁ ଜନତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋଦିଜୀ ଯାହା କହିକି ଯାଇଥିଲେ ସେଟା ନିଶ୍ଚିନ୍ତ ରୂପେ ଫଳପ୍ରଦ ହେବ, ଏଇଟା ଆମେ ନିଶ୍ଚିତ।
ଆମେ ତ 100% ସତ ଆମେ ସରକାର କରିବୁ ବୋଲିକି ଆମେ ସିଓରିଟି ଅଛୁ। ଲୋକ ଏଥରିକ ଓଡ଼ିଶା ଲୋକ ପରିବର୍ତ୍ତନ ହେଇଛନ୍ତି। ଆଉ ଏ ଯେଉଁ ସ୍ଥାଣୁ ସରକାର, ଏ ଅପାରଗ ସରକାର, ତାର ଯେଉଁ 25 ବର୍ଷର ଯେଉଁ ଶାସନ, ପାଣି ନାହିଁ, ସ୍ୱରେଜ ଲାଇନ୍ ନାହିଁ, ମୌଳିକ ସୁବିଧା ଲୋକଙ୍କୁ ଦେଇନି, ଆଉ ଲୋକଙ୍କୁ ଠକିଛି ମଧ୍ୟ। ତେଣୁକରି ଲୋକ ଚାହିଁଲେ ଆମେ ଏଥରିକ ପରିବର୍ତ୍ତନ କରିବୁ। ଆଉ ବହୁ ମତରେ ଭୋଟ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକି। ଭାରତୀୟ ଜନତା ପାର୍ଟି ଏଠି ସରକାର କରିବ। ଆମେ ଜାଣି ସାରିଲାଣୁ, ବର୍ତ୍ତମାନ ଯେତିକି ଆମର ଅଛି ଆଗୁଆରେ, ତାକୁ ଆଉ କାଟି ପାରିବନି ବିଜେଡି ସରକାର।
ମ୍ୟାଡାମ, କଣ କହିବେ? ସେଲିବ୍ରେସନ ଆରମ୍ଭ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କାଉଣ୍ଟିଂ ଚାଲିଛି, ରେଜଲ୍ଟ?
ଦେଖନ୍ତୁ, ପ୍ରଥମେ ତ କଥା ଥିଲା ଯେ ସବୁବେଳେ exit poll, exact poll, exit poll, exact ପୋଲ୍ର କଥା ଆସୁଥିଲା। ତ ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହେଉଛି ଆପଣମାନେ ଦେଖନ୍ତୁ। କାଉଣ୍ଟିଂ ବର୍ତ୍ତମାନ 10 ରାଉଣ୍ଡ, 12 ରାଉଣ୍ଡ ପର୍ଯ୍ୟନ୍ତ ଗଲାଣି। ତାପରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ନିଶ୍ଚିତ ଭାବେ ସ୍ପଷ୍ଟ ରୂପ ନେବା ପାଇଁ ଯାଉଛି ଯେ ଓଡ଼ିଶାରେ ବିଜେପିର ସରକାର ହେବା ପାଇଁ ଯାଉଛି। ଆଜି ଆଉ ଅଳ୍ପ ସମୟ ଭିତରେ ଆପଣ ଦେଖିବେ, ଯେଉଁଭଳି ଭାବରେ 75ରେ ପହଞ୍ଚିଲାଣି ଲକି ନମ୍ବର ଭିତରେ, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଉଛି। ଦୀର୍ଘ ବର୍ଷର 24 ବର୍ଷ ସରକାର, ଆଜି ଏଠି ନୂଆ ସରକାର ଦେଖିବ। ମୋଦିଙ୍କର ଗ୍ୟାରେଣ୍ଟିରେ ଓଡ଼ିଶା ମଧ୍ୟ ପରିବର୍ତ୍ତନ ହେବ। ଡବଲ ଇଞ୍ଜିନ ସରକାର ନେଇ ଏଠି ସୁଶାସନର ଆପଣ ଦେଖିବେ ବାତାବରଣରେ ସରକାର ଗଢ଼ିବ।
ବହୁତ ବହୁତ ଧନ୍ୟବାଦ। ଯେପରି ଆପଣମାନେ ଦେଖୁଥିଲେ, ଯେଉଁମାନେ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ପ୍ରତିକ୍ରିୟା ଦେଉଥିଲେ, ଯେଉଁଭଳି ଭାବେ ସେମାନେ ଆଶାବାଦୀ ଅଛନ୍ତି ଏଥର ସରକାର ଗଢ଼ିବାରେ। ଏହାର ମଧ୍ୟରେ ଆଉ ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଚିତ୍ରକୋଣ୍ଡା। ଚିତ୍ରକୋଣ୍ଡାରେ କଂଗ୍ରେସ ପ୍ରାର୍ଥୀ ମଙ୍ଗୁ ଖିଲଙ୍କ ବିଜୟୀ ହେଇଛି। ସେ ତାଙ୍କ ନିକଟବର୍ତ୍ତୀ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ପ୍ରାୟ ଡମ୍ବରୁ ସୀସାଙ୍କୁ ପରାସ୍ତ କରିଛନ୍ତି। ବିଜେପି ପ୍ରାର୍ଥୀ ଡମ୍ବରୁ ସୀସାଙ୍କୁ ପରାସ୍ତ କରିଛନ୍ତି ମଙ୍ଗୁ ଖିଲ। ଏବଂ ଏହାରି ମଧ୍ୟରେ ବ୍ରଜରାଜନଗର ଏବଂ ଝାରସୁଗୁଡ଼ାର ନିର୍ବାଚନ ଫଳାଫଳ ମଧ୍ୟ ଆସିଛି। ଝାରସୁଗୁଡ଼ାରେ ଦୀପାଲି ଦାସ ପରାଜୟ ହୋଇଛନ୍ତି ଏବଂ ଯେ ଟଙ୍କଧର ତ୍ରିପାଠୀ ଥିଲେ ଭାରତୀୟ ଜନତା ପାର୍ଟିର, ସେ ତାଙ୍କର ମଧ୍ୟ ବିଜୟୀ ହେଇଛି। ଏବଂ ବ୍ରଜରାଜନଗରରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରି ଅଳକା ମହାନ୍ତିଙ୍କୁ ସୁରେଶ ପୂଜାରୀ ପରାସ୍ତ କରି ସେଠି ମଧ୍ୟ ଖାତା ଖୋଲିଥିଲା ଭାରତୀୟ ଜନତା ପାର୍ଟି। ପ୍ରଥମେ ବିଜୟରୁ ଖାତା ଖୋଲି ଅଗ୍ରସର ହୋଇଥିଲା ଭାରତୀୟ ଜନତା ପାର୍ଟି। ଏବଂ ଦେଖିବାକୁ ବାକି ରହିଲା ସନ୍ଧ୍ୟା ଭିତରେ ଯେତେବେଳେ ସବୁତକ ଭୋଟିଂ କାଉଣ୍ଟିଂ ହେଉଛି, ବାଜି ପଲଟୁଛି ନା ସେ ଭାରତୀୟ ଜନତା ପାର୍ଟିର ଜିତା ଲାଗି ରହୁଛି। ତେବେ ଆଉ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା।
ନିଶ୍ଚିତ ଭାବରେ ଆଜି ଆପଣ ଦେଖୁଛନ୍ତି, ଇଏ ଯେଉଁ ବଢ଼ି ବଢ଼ି ଚାଲିଛି, ଇଏ ବଢ଼ିବାର ସମ୍ପୂର୍ଣ୍ଣ ଶ୍ରେୟ ହେଉଛି ଓଡ଼ିଶାର ଜନସାଧାରଣଙ୍କୁ ଆମେ ଧନ୍ୟବାଦ ନିଶ୍ଚିତ ଭାବରେ ଦେବା। ଏଠି ମୋଦିଙ୍କର ଗ୍ୟାରେଣ୍ଟି କାମ ଦେଇଛି, ମୋଦିଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ, ଲୋକପ୍ରିୟ ଯୋଜନା ଗୁଡ଼ିକ କାମ ଦେଇଛି, ମହିଳାମାନେ ଆଶୀର୍ବାଦ କରିଛନ୍ତି। ଇଏ ସମ୍ପୂର୍ଣ୍ଣ ଶ୍ରେୟ ଆଜି ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କୁ ବି ଯାଉଛି। ଇଏ ଦେଖୁଛନ୍ତି, ଏ ଯେଉଁ ଟ୍ରେଣ୍ଡ ଚାଲିଛି, ଏ ଟ୍ରେଣ୍ଡ ଆଗକୁ ମଧ୍ୟ ବଳବତ୍ତର ରହିବ। ନିଶ୍ଚିତ ଭାବରେ ଆମେ ଖୁସି ବ୍ୟକ୍ତ କରୁଛୁ। ଆଜି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଉତ୍ସାହ ମୁଖରିତ ହେଇକି ରହିଛନ୍ତି। ଇଏ ସମ୍ପୂର୍ଣ୍ଣ ଶ୍ରେୟ ଓଡ଼ିଶାର ଜନତା ଜନାର୍ଦ୍ଦନଙ୍କୁ।
ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଠି କର୍ମୀମାନେ, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଏକ ପ୍ରକାର ବଢ଼ି ଚାଲିଛି, ଯେଉଁଠି ବିଜୟ ପଥରେ ଅଗ୍ରସର ହେଉଛି ଭାରତୀୟ ଜନତା ପାର୍ଟି ଏବଂ ତା ମଧ୍ୟରେ ସେମାନଙ୍କ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ମଧ୍ୟରେ ଏକ ଉତ୍ସାହ ଧୀରେ ଧୀରେ ବଢ଼ି ଚାଲିଛି, ଯେତେବେଳେ ସେମାନେ ତାଙ୍କର ପ୍ରାର୍ଥୀମାନଙ୍କୁ ବିଜୟର ପଥରେ ସେମାନେ ଦେଖୁଛନ୍ତି, ସେମାନଙ୍କ ଭିତରେ।